ପ୍ରଥମେ ଆମେ ଦେଖିବା ଏହି ଅସରବ ଶରଣ ମହାବାହୁ ଯେତେବେଳେ ଦ୍ୱାପର ଯୁଗ ଭୋଗ ହୋଇଛନ୍ତି, ଶେଷ ଭାଗ ହୋଇଛନ୍ତି, କଳିଯୁଗ ପଦାର୍ପଣ କରିବେ, ଯାହାକି ଆମର ପ୍ରବାଦ ଅଛି କଳିଯୁଗ ପୁରାଣରେ। ଦ୍ୱାପର ଯୁଗ ମାଘ ଅମାବାସ୍ୟା ଦିନ ସରିଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଛନ୍ତି ଏବଂ ମାଘ ପୂର୍ଣ୍ଣିମା ଦିନ କଳିଯୁଗ ପ୍ରବେଶ କରିଛନ୍ତି। ଯେଉଁ 15 ଦିନ ମଧ୍ୟରେ ରହିଲା ଦ୍ୱାରିକା ବିନାଶ ହୋଇଛନ୍ତି। ଭଗବାନ ଦ୍ୱାରିକା ବାସିନୀ ଯେଉଁ ନାରୀମାନେ ଥିଲେ, 16,108 ନାରୀମାନେ ଝାସ ଦେଇଛନ୍ତି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଭଦ୍ରା, କାଳିନ୍ଦୀ ଇତ୍ୟାଦି। ସେଠି ଜାରା ଶବର ସେଦିନ ଯାଇଛି, ମୃଗୟାକୁ ଯାଉଛି। ଶବର ଜାତି ସେ ଅଧମ ଜାତି ହେଲେ ମଧ୍ୟ ତାଙ୍କର ମୃଗୟା ହେଲା ମୂଳ ଲକ୍ଷ୍ୟ। ତେଣୁ ବଣରେ ଜାରା ଶବର, ଯିଏକି ହିରଣ୍ୟଧେନୁର ପୁତ୍ର, ଏକଲବ୍ୟର ପୁତ୍ର, ହିରଣ୍ୟଧେନୁ ତାର ପୁତ୍ର ଏକଲବ୍ୟ, ତାର ପୁତ୍ର ଜାରା ଶବର, ସିଏ ପରିଭ୍ରମଣ କରୁଛି ବନ ମଧ୍ୟରେ, କୋଉଠି ଶିକାର କରିବ। ଭଗବାନ ସେଠି କ'ଣ କରିଛନ୍ତି? ତା ପୂର୍ବରୁ କୋକୁଆ ହେଇକରି ଭୟଭୀତ କରାଇଛନ୍ତି, ଯଦୁବଂଶ ଶେଷ ହେଇଛନ୍ତି। ଏଇଠି ଭଗବାନ ଅଶ୍ୱତ୍ଥ ଗଛ ବୃକ୍ଷକୁ ନିରାଳାରେ ପଳେଇ ଆସିଛନ୍ତି, ଶୟନ କରିଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ। ଚିନ୍ତା କରୁଛନ୍ତି, ଏ ସଂସାର କିପରି ରଖିବି? ଇଏ ଦ୍ୱାପର ସରିଗଲା, କଳି ଆସିଲା, ମୁଁ ଦାରୁ ବ୍ରହ୍ମ ହେବି। ତେଣୁ ଦାରୁ ବ୍ରହ୍ମର ଅୟମାରମ୍ଭ ପୂର୍ବରୁ ଭଗବାନ ନିଜେ ଦେହତ୍ୟାଗ କରିଛନ୍ତି, ପଳେଇ ଆସିଛନ୍ତି ପ୍ରଭୁ। ଦ୍ୱାରିକାର ଅନତି ଦୂରରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଯାଇଛନ୍ତି। ଅଶ୍ୱତ୍ଥ ତରୁ ମୂଳେ ବସି ନିଜ ମହିମା ପରକାଶି, ଅଶ୍ୱତ୍ଥ ତରୁ ମୂଳେ ବସି ନିଜ ମହିମା ପରକାଶି, ଦକ୍ଷିଣ ଜାନୁର ଉପରେ ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ, ଦକ୍ଷିଣ ଜାନୁର ଉପରେ ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ। ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଛନ୍ତି, ଦକ୍ଷିଣ ଜାନୁର ଉପରେ ବାମ ଜାନୁକୁ ଥୋଇ ଦେଇଛନ୍ତି। ଚିନ୍ତା କରୁଛନ୍ତି, କେହି ଗୋଟେ ଆସିଲେ ମୁଁ ମୋର ଶରୀରକୁ ତ୍ୟାଗ କର, ଯମକୁ ଯେମିତି ଦୋଷ ଲାଗିବ ନାହିଁ, କିଛି ଗୋଟେ ରୋଗ ନହେଲେ, କିଛି ଗୋଟେ ଦୋଷ ତ୍ରୁଟି ନଥିଲେ ମଣିଷ ଦେହ ତ୍ୟାଗ କରିବନି। ଯମ ନହେଲେ ଦୋଷ ପାଇବେ। ତେଣୁ ଯମକୁ ଦୋଷ ନ ଲାଗିଲା ପରି ଭଗବାନଙ୍କୁ କିଏ ବା ମାରିବ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୂପେ ଛନ୍ତି ରହି ଛାର ଜାରା ଶବର ସେ ମାରି ଦଉଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ହେଇଛି। କିନ୍ତୁ ଜାରା ଶବର କ'ଣ ହେଲା, କାହିଁକି ସେ ମାରିଲା, ଆଉ କେହି କାହିଁ ମାରିଲେନି? ପ୍ରଭୁଙ୍କର ଏ ଲୀଳା, ନିଜ ମହିମାକୁ ପ୍ରକାଶ କରି ସମସ୍ତଙ୍କୁ ଜଣାଇଦେଲେ ଯେ ବର୍ତ୍ତମାନ ଦ୍ୱାରିକା ନାଶ ଯିବ ଏବଂ ଦ୍ୱାପର ସରିଯିବ, କଳି ଭୋଗାଭୋଗ ହେବ। ତେଣୁ ଦକ୍ଷିଣ ଜାନୁକୁ ବାମ ଜାନୁରେ ହଲ ହଲ କରୁଛନ୍ତି ପାଦ। ଆମ ଶ୍ଲୋକ ଅଛି, ବ୍ୟାଧସ୍ୟା ଚରଣ ଧ୍ରୁବସ୍ୟ କିମ୍ବୟଉ ବିଦ୍ୟା ଗଜେନ୍ଦ୍ରସ୍ୟ କ୍ୟା। ବ୍ୟାଧସ୍ୟା ଚରଣ, ଏଇ କଥା ବ୍ୟାଧ ଶବର, ଜାରା ଶବର ଆଚରଣହୀନ ଭାବରେ ସେ ଜାଣିନାହିଁ ଭଗବାନ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଶୋଇଛନ୍ତି। ତା ଚିନ୍ତାଧାରା ସେଠି ନାହିଁ, ତାର ଚିନ୍ତାଧାରା କିଛି ମୃଗ ଶିକାର କରିବ। ତେଣୁ ଭଗବାନଙ୍କୁ ଦେଖିଲା, କିନ୍ତୁ ଜାଣିପାରିଲା ନା ସେ ପ୍ରଭୁ ଶୋଇଛନ୍ତି କି ନ ଶୋଇଛନ୍ତି। କେବଳ ତାଙ୍କ ପାଦ ଭାଗକୁ ଦେଖିଛ, ରକ୍ତିମା ପାଦକୁ ଅବଲୋକନ କରି ଜାରା ଶବର ଶରବିନ୍ଧି ଦେଇଛନ୍ତି।
ତ ବସିଲେ ତରୁ ମୂଳେ ବାମ ଚରଣ ତୋଳି ଧୀରେ, ତ ବସିଲେ ତରୁ ମୂଳେ ବାମ ଚରଣ ତୋଳି ଧୀରେ। ମୃଗର ଚମ ପ୍ରାୟ ମଣି, ମୃଗର ଚମ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ତାଡ଼ି, ବାଣ ବିନ୍ଧିଲା ଗୁଣ ତାଡ଼ି। ଜାରା ଶବର ଚିନ୍ତା କଲା, ଇଏ ଗୋଟେ ମୃଗ, ଇଏ ମୃଗ ଶୋଇଛି, ସେଠୁ ଖୁବ ଜୋର କରି ସେ ଯେତେବେଳେ ଗୋଟିଏ ଶରବିନ୍ଧ କରିଦେଇଛି, ଭଗବାନଙ୍କ ସେ ଚରଣରେ ବାଜିଯାଇଛି, ଆହା ବୋଲି ପାଟି କରିଦେଇଛନ୍ତି। ଜାରା ଶବର ଯାଇ ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ମୁଁ ଆଜି କଣ କଲି? ଜଗତନାଥ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଶରବିଦ୍ଧ କଲି, ମୁଁ ପାମର କଣ କଲି? ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋର। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋର। ଶବର ଜାତି ହୀନ ମୁହିଁ, ତୋର ମାୟାରେ ହୋଇ ମୋହି। ଶବର ଜାତି ହୀନ ମୁହିଁ, ତୋର ମାୟାରେ ହୋଇ ମୋହି। ହେ ପ୍ରଭୁ, ମୁଁ ଶବର ଜାତି, ମୁଁ ହୀନ କପାଳିଆଟା, ମୁଁ ଆଜି କଣ ମୁଁ କଲି? ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଆଜି ଶରବିଦ୍ଧ କଲି। ଏଇ କଥା ଯେତେବେଳେ କାନ୍ଦି କାନ୍ଦି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଛି, ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ଶବର ଜାତି ହୀନ ମୁହିଁ, ତୋର ମାୟାରେ ହୋଇ ମୋହି, ତୋର ମାୟାରେ ହୋଇ ମୋହି, ତୋର ମାୟାରେ ହୋଇ ମୋହି। ଗୋବିନ୍ଦ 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 ବଲୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଏ ଜାରା ଶବର, ତୁ ଚିନ୍ତା କର ନାହିଁ ରେ। ତୋର ଏହା କର୍ମ ଥିଲା, ମୋର ତୋର ଏଇଟା କର୍ମ ଥିଲା, ମୋର ଏଇଟା ଧର୍ମ ଥିଲା। ମୁଁ ଜାଣିଛି ତୁ ଦିନେ ମତେ ମାରିବୁ। କାରଣ ଯେତେବେଳେ ନାରଦ ଆସି ପହଞ୍ଚି ଯାଇଛନ୍ତି, ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ହେ ନାରଦ, ହେ ପ୍ରଭୁ ଭଗବାନ, ହେ କୃଷ୍ଣଚନ୍ଦ୍ର, ଆପଣ ଗୋଟେ ଛାର ଶବର ମାରିଦେଲା, ତାର କଣ ଜାତିଗୋତ୍ର ଥିଲା, ତାକୁ ଆପଣ ତାଡ଼ିଦେବେ? ତାର ତ ମାରିଲା ଲୋକକୁ ଉଦ୍ଧାର କରିଛନ୍ତି ଆପଣ, ଏଇଟା କଣ ସମ୍ଭବ? ନାରଦ ଭଗବାନ କହୁଛନ୍ତି, ତୁମେ ଜାଣିନାହ କି ନାରଦ, ସିଏ ହଉଛି ବାଳିର କୁମାର। ଯେତେବେଳେ ସେ ମୋହିନୀ ଗଛ ମୂଳରେ ବୃକ୍ଷରେ ମୁଁ ମୂଳରେ ଲୁଚି ବାଳିକୁ ବଦ୍ଧ କରିଥିଲି, ସେତେବେଳେ ଅଙ୍ଗଦ ଥିଲା। ଅଙ୍ଗଦ ଚିନ୍ତା କରୁଥିଲା, ମୋ ବାପାର ପ୍ରତିଶୋଧ ମୁଁ ନେବି, ପିତୃଙ୍କର ପ୍ରତିଶୋଧ ମୁଁ ନେବି, ପିତୃହନ୍ତାର। ତେଣୁ ପିତୃହନ୍ତା ଆଜି ସେଇ ଜାରା ଶବର ହେଇଛି, ଜନ୍ମ ହେଇଛି। ଅଙ୍ଗଦ ଯିଏ ନିଜେ ସବୁ ପିତୃହନ୍ତା ଜାରା ଶବର ହେଇକି ଜନ୍ମ ହେଇଛି। ତେଣୁ ସେ ଜନ୍ମ ହେଲା ପରେ ତାର ସେ ହନ୍ତା ଯୋଉ ଭାବଟା ଥିଲା, ମତେ ସେ ବିଦ୍ଧ କରିବ ବା ବଦ୍ଧ କରିବ ବୋଲି ଭାବୁଛି, ସେଇଟା ହେଇପାରିବ ନାହିଁ ଏ ଜୀବନରେ। ତେଣୁ ଯେତେବେଳେ ଭଗବାନ ଆଜି ନାରଦଙ୍କୁ କହୁଛନ୍ତି, ନାରଦ କହୁଛନ୍ତି, ତାର କଣ ଏଇଟା ମାରିବାର ଥିଲା? ନା ହଁ, ତାର ମାରିବାର ଥିଲା। ମୁଁ ତାକୁ କହିଥିଲି ସେତେବେଳେ, ଦେଖ ଅଙ୍ଗଦ, ତୁମର ମନ ଇଚ୍ଛା ମୁଁ ଜାଣିଛି। ତୁମ ଅନ୍ତରାୟାମୀ ଭଗବାନ, ନାହିଁ ତବ ମଧ୍ୟ ଅବସାନ। ତୁମ ଅନ୍ତରାୟାମୀ ଭଗବାନ, ନାହିଁ ତବ ମଧ୍ୟ ଅବସାନ। ଅଙ୍ଗଦ କହୁଛନ୍ତି, ହେ ପ୍ରଭୁ, ହେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ଚାହୁଁନାହିଁ ଆଉ ପିତୃହନ୍ତା କରିବି ନାହିଁ, ପିତୃହନ୍ତାକୁ ମାରିବି ନାହିଁ। କାରଣ ଯେ ପରମ ବୈଷ୍ଣବ, ଯେ ପରମ ବିଷ୍ଣୁ, ସ୍ୱୟଂ ଭଗବାନ ଆବିର୍ଭାବ ରାମ ଭାବରେ ଜନ୍ମ ହେଇଛନ୍ତି, ମୁଁ ତାଙ୍କର ଆଉ ପ୍ରତିଶୋଧ କଣ ନେଇପାରିବି ନା? ସେଠୁ ଭଗବାନ ଶ୍ରୀରାମ କହିଛନ୍ତି, ନାଇଁ ଶବର, ଏ ଅଙ୍ଗଦ, ତୁମେ ପ୍ରତିଶୋଧ ନବ, ତୁମର ଧର୍ମ ଅଛି, ତୁମର କର୍ମ ଅଛି।
ମୋତେ ଦିନେ ନା ଦିନେ ତ୍ରେତୟା ଯୁଗ ଗଲା ପରେ ଦ୍ୱାପରରେ ମୁଁ କୃଷ୍ଣ ହେବି, ସେଇ ସମୟରେ ତୁମେ ମୋତେ ତୁମର ପ୍ରତିଶୋଧ ନେଇପାରିବ। ତେଣୁ ପ୍ରତିଶୋଧ ନେଇଗଲା ପରେ ଯେତେବେଳେ ଶରବିଦ୍ଧଙ୍କ ଅଜାଣତରେ ଶର ମାରିଦେଇଛି, ଭଗବାନ କହିଛନ୍ତି, ଦେଖ ଶବର, ତୁମେ ପୂର୍ବ ଜନ୍ମରେ ଅଙ୍ଗଦ ଥିଲ, ପିତାଙ୍କୁ ମାରିଥିଲି, ଏ ଅପରାଧରେ ତୁମେ ଦିନେ ମନେ ମନେ ଭାବିଥିଲ ଯେ କ'ଣ ମୋ ପିତାଙ୍କୁ ଯିଏ ମାରିଲା ତାକୁ ମୁଁ ପ୍ରତିଶୋଧ ଭାବରେ ପିତୃହନ୍ତାଙ୍କୁ ମାରିପାରନ୍ତି କି, ଏଇ ଚିନ୍ତା କରିଥିଲ, କିନ୍ତୁ ଏବେ ସେଟା ନାହିଁ। କିନ୍ତୁ ସେଇ ତୁମ ଚିନ୍ତାଟାକୁ ପୂରଣ କରିବା ପାଇଁ ମୁଁ ଆଜି ଦ୍ୱାପର ଯୁଗରେ ତୁମରି ଦ୍ୱାରା ହିଁ ଶରବିଦ୍ଧରେ ମଧ୍ୟ ତ୍ୟାଗ କରିବି ବୋଲି ଏହା ମୋର କର୍ମ ଥିଲା। ଶବର ଜାତି ହୀନ ମୁହିଁ। ଶବର ପ୍ରଭୁଙ୍କ ପାଦ ତଳେ କାନ୍ଦି କାନ୍ଦି ଗୋଡ଼ ହାତ ଧରିକିରି କହୁଛି, ହେ ପ୍ରଭୁ, ମୁଁ ଆଜି କି ହୀନକର୍ମ କରିଛି ପ୍ରଭୁ। ଯେଉଁ ଭଗବାନ କୃଷ୍ଣ ଜରାସନ୍ଧ, ଦୁର୍ଯ୍ୟୋଧନ, କଂସ ଇତ୍ୟାଦି ସମସ୍ତଙ୍କୁ ନିପାତ କରିପାରିଛନ୍ତି, ସେ ଭଗବାନଙ୍କୁ କଣ କରିପାରେ ପ୍ରଭୁ? ମୁଁ କାହିଁକି ଏ ଅପରାଧ କରିଛି, ମୋତେ କ୍ଷମା କର ହେ ଭଗବାନ କୃଷ୍ଣ। ଶବର ଜାତି ହୀନ ମୁହିଁ ତୋର ମାୟାରେ ହୋଇ ମୋହି। ମୋର କିଛି କର୍ମ ନାହିଁ ପ୍ରଭୁ, ଯାହା କରୁଛନ୍ତି ଆପଣ କରୁଛନ୍ତି। ଆଗରୁ ମୁଁ କହିଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଯେଉଁଠି ଭଗବାନ କୃଷ୍ଣ ନନ୍ଦିଘୋଷରେ ସାରଥୀ ଅଛନ୍ତି, ଯେଉଁଠି ଅର୍ଜୁନ ରଥର ଯୋଦ୍ଧା ଅଛନ୍ତି, ସେଠି ସେଇ ପ୍ରକାର ନୀତିରେ ଆମେ ଯେଉଁଠି ଭଗବାନ ଅଛି, ହୃଦୟ ମଧ୍ୟରେ ଅଛନ୍ତି, ସେ ଭଗବାନ ଅବଶ୍ୟ ବୁଦ୍ଧି ଦେଇଛନ୍ତି ଯେ ଜାରା ଶବର ତାକୁ ବଦ୍ଧ କରିବ, ଶରବଦ୍ଧ କଲେ କୃଷ୍ଣ ଦେହ ତ୍ୟାଗ କରିବେ। ତେଣୁ ଭଗବାନ ଏଠି କହୁଛନ୍ତି, ତୋର ଭୁଲ ନାହିଁ। ମୋହର ବାଞ୍ଛିତ ଏ କର୍ମ ମନେ ନ କର ଜାରା ଭ୍ରମ। ମୋହର ବାଞ୍ଛିତ ଏ କର୍ମ ମନେ ନ କର ଜାରା ଭ୍ରମ। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ହେ ପ୍ରଭୁ, ଯଦି ଆପଣଙ୍କର ବାଞ୍ଛିତ କର୍ମ ଏଇଟା ଥିଲା, ମୁଁ ତ ଜାଣିନି। ମାନବ ଜନ୍ମ ହେଉଛି, ଗୋଟେ ଜନ୍ମରେ କ'ଣ କରିଛି, ଏପର ଜନ୍ମରେ କ'ଣ କରିବ ସେ ଜାଣିପାରିବ ନାହିଁ। କେବଳ ଧ୍ରୁବ ଜାଣିଛନ୍ତି। ଯେଉଁମାନେ ମହତ ଜ୍ଞାନୀ, ସଦ୍ଜ୍ଞାନୀ, ବିଶିଷ୍ଟ ଜ୍ଞାନୀ, ସେଇମାନେ ତାଙ୍କ ପୂର୍ବ ଜନ୍ମ କଥା ଜାଣିପାରିବେ, କିନ୍ତୁ ଅଧମମାନେ ଜାଣିପାରିବେ ନାହିଁ। ନାରଦ କହିଛନ୍ତି, ହେ ପ୍ରଭୁ, ଜାରା ଶବର ତାହେଲେ ଏଇ ପ୍ରକାର କର୍ମ ଥିଲା ଯେହେତୁ ଆପଣଙ୍କୁ ଶରବିଦ୍ଧ କରିଛି, କିନ୍ତୁ ଗୋଟେ ଶବର ଜାତିର କ'ଣ ତାଙ୍କର ମୂଲ୍ୟ ଅଛି ସମାଜରେ, ସିଏ ଆଜି ଆପଣଙ୍କୁ ମାରିପାରିଲା। ଆପଣ ତ ବଡ଼ ଯୋଦ୍ଧା, ସମସ୍ତଙ୍କୁ ନିପାତ କରିଛନ୍ତି, କିନ୍ତୁ ସିଏ ଆଜି ମାରିଲା, ଏଇଟା ଗୋଟେ ନିକୃଷ୍ଟ କର୍ମ ହେଇଛି, ଲୋକ ନିନ୍ଦା ହବ। ନା ନା ନାରଦ, ନିନ୍ଦା ହବ ନାହିଁ। ମୋ ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଏଇ ପ୍ରକାର କର୍ମ କରିଛି। ସେଠୁ ଜାରା ଶବର କ'ଣ କଲା? କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପଡ଼ିଗଲା, ଲୋଟଣୀ ପାରା ପଡ଼ି ପଡ଼ିଗଲା। ଏ ପ୍ରଭୁ, ମତେ ଉଦ୍ଧାର କର, ପ୍ରଭୁ ମତେ ଉଦ୍ଧାର କର। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ହେ ପ୍ରଭୁ, ହେ ମନମୋହନ ବଂଶୀ ବଦନ କୃଷ୍ଣ, ତୁମେ ଆଜି ଦେହତ୍ୟାଗ କରୁଛ, ସଂସାରରୁ ବିଦାୟ ନେଉଛ, କିନ୍ତୁ ମୁଁ ଯୋଉ କର୍ମ କଲି, ମୋ ପାଇଁ କ'ଣ ଆଉ କର୍ମ ରହିଲା, ମୋ ପାଇଁ କ'ଣ ଧର୍ମ ରହିଲା? ମୁଁ ତ ଅପକର୍ମ କଲି, ମୋତେ ସମାଜରେ ନିନ୍ଦା କରିବେ, କୃଷ୍ଣଙ୍କୁ ବଧ କଲି, ଏଇଟା କେଡ଼େ ବଡ଼ ଲଜ୍ଜା କଥା। କୃଷ୍ଣ ଏ ପ୍ରକାର ତାଙ୍କୁ ମୁଁ ବଧ କରିବି, ଏ ଛାର ଜୀବନ ମୋର ଧିକ ଜୀବନ ହେଇଯାଉ। ପ୍ରଭୁ ମୋତେ ତ୍ରାହି କର ପ୍ରଭୁ, ସବୁଥିରୁ ବଞ୍ଚିତ କରି ମୋତେ ଯୋଉ ପ୍ରକାର ବର୍ତ୍ତମାନ ପହଞ୍ଚେଇଛ ଯୋଉ କର୍ମରେ, ଏଇଟା କ'ଣ ଠିକ କର୍ମ କଲେ ପ୍ରଭୁ? ଭଗବାନ କହୁଛନ୍ତି, ନାଇଁ ଜାରା ଶବର, ତୁ ଚିନ୍ତା କରେ ନା, ବର୍ତ୍ତମାନ ସତ୍ୟ ଯୁଗ ଆସିବ, କଳି ଯୁଗ ଆସିଯିବ, ମୁଁ ଦାରୁ ବ୍ରହ୍ମ ଜଗନ୍ନାଥ ହେଇକି ରହିବି, ତୁମେ ମଧ୍ୟ ଦିନେ ସେଇ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେଇଯିବ। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, କେଉଁ ଯଶ ଆଉ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ପଡ଼ିଗଲା ପାଦ ତଳେ, କହିଲା, ଅପରାଧ କ୍ଷମା କର ପ୍ରଭୁ। ଭଗବାନ କହିଲେ, ଆଉଁସି ଦେଲେ ଜାର ଶବରକୁ, କହିଲେ ଅପରାଧ କ୍ଷମା କଲି, ତୁ ମୁକ୍ତି ଲାଭ କରିବୁ, ତୁ ହଉଛୁ ମୋର ପରମ ଭକ୍ତ, ଯାଅ ତୁମେ ଏଇ ଜନ୍ମରୁ ଆର ଜନ୍ମରେ ମୁକ୍ତି ଯାଇ ବୈକୁଣ୍ଠକୁ ଲାଭ କରିପାରିବ। ହେ ଶବର, ତୁମେ ଦୁଃଖ କର ନାହିଁ। ଅପରାଧ କ୍ଷମା କର ଆହେ ପ୍ରଭୁ ବଂଶୀଧର, ଅପରାଧ କ୍ଷମା କର ଆହେ ପ୍ରଭୁ ବଂଶୀ ଅଧର, ଅପରାଧ କ୍ଷମା କର ଆହେ ପ୍ରଭୁ ବଂଶୀ ଅଧର। ଜାଣି ଶୁଣି ମୁହିଁ ଏହା କରିନାହିଁ, ଜାଣି ଶୁଣି ମୁହିଁ ଏହା କରିନାହିଁ, ଦୁଃଖହର ପ୍ରଭୁ ଭକ୍ତ ବାନ୍ଧବ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ପଠାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଜାର ଶବରକୁ ଆଉଁସି ଦେଲେ। ତା ଜୀବନ ଯାକ ଯେତେ ପାପ କରିଥିଲା, ଯେତେ ଜୀବବଦ୍ଧ କରିଥିଲା, ଭଗବାନଙ୍କର କର ସ୍ପର୍ଶରେ ତାର ପାପ ଚାଲିଗଲା, ସେ ମୋକ୍ଷ ହେଇଗଲା। ତାପରେ ନାରଦ କହୁଛନ୍ତି, ହେ ପ୍ରଭୁ ନାରାୟଣ, ଆଉ କଣ ଅଛି? ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ କିମ୍ବୟ, ଧ୍ରୁବର କଣ ବୟସ ଥିଲା ତୁମେ ତାକୁ ଉଦ୍ଧାର କରିଛ? କଥାରେ ଅଛି, ବାଳକ ଭିକ୍ଷୁକ ଶୈବ ରାଜା ଭାର୍ଯ୍ୟା ତଥୈବ ଚ ଆସ୍ତି ନାସ୍ତି ନ ଜାନାତି ବିହି ଦେହି ପୁନଃ ପୁନଃ। ବାଳକମାନେ କଣ ଜାଣନ୍ତି? ସେମାନେ ତ ଅଜ୍ଞାନୀ, ସେ ଧର୍ମ କର୍ମ କିଛି ଜାଣନ୍ତି ନାହିଁ। ଭିକ୍ଷୁକ କଣ ଜାଣେ? ସେ ମାଗିକିରି ଭିକ ମାଗି ଖାଏ। ବାଳକ ଭିକ୍ଷୁକ ଶୈବ ରାଜା ଭାର୍ଯ୍ୟା ତଥୈବ ଚ, ରାଜାର ଧର୍ମ କଣ ଅଛି? ପ୍ରଜା ପାଳିବ, ଯୁଦ୍ଧ କରିବ, ଯୁଦ୍ଧରେ ରାଜ୍ୟକୁ ଉଦ୍ଧାର କରିବ। ତ ରାଜା ପାଖରେ କିଛି ଧର୍ମ ନାହିଁ। ରାଜା ଭାର୍ଯ୍ୟା ତଥୈବ ଚ, ଭାର୍ଯ୍ୟା ସେମାନଙ୍କର ମାଗିବାର ଗୋଟେ ବହୁତ ଶକ୍ତି ଅଛି, ସେ ସ୍ୱାମୀକୁ ମାଗିବେ, କିନ୍ତୁ ଆମେ ଦବା ଯେତେ ଦଉଥିଲେ ସ୍ତ୍ରୀର ମନ ଖୁସି ହେବ ନାହିଁ। ସେ କହୁଥିବେ କଣ, ଆଉ ଦିଅ। ବିହି ଦେହି ପୁନଃ ପୁନଃ, ରାଜା ଭାର୍ଯ୍ୟା ତଥୈବ ଚ ଆସ୍ତି ନାସ୍ତି ନ ଜାନାତି ବିହି ଦେହି ପୁନଃ ପୁନଃ। ତେଣୁ ଆସ୍ତି ନାହିଁ, ଅଛି କି ନାହିଁ ସେ ଜାଣିବେ ନାହିଁ। ବାଳକ, ଭିକ୍ଷୁକ, ରାଜା, ଭାର୍ଯ୍ୟା ତଥୈବ। ତାହେଲେ ଏଇମାନେ ଯଦି ପାଖରେ କିଛି ନଥିବ ମାଗନ୍ତି, ତାହେଲେ ଆମେ କଣ ଦେବା ତାଙ୍କୁ? ଦେଇପାରିବା ନାହିଁ। ତେଣୁ ଧ୍ରୁବକୁ କଣ ଦେଇଥିଲେ ଆପଣ? ଧ୍ରୁବ ତ ଗୋଟେ ବାଳକ, ସେ ଛୋଟିଆ ପିଲାଟିଏ, 5 ବର୍ଷର ବାଳକ, ସିଏ କଣ ଏମିତି ପୁଣ୍ୟକର୍ମ କରିପାରିଲା, ଆପଣ ତାକୁ ଉଦ୍ଧାର କରିଛନ୍ତି? ଏଇ ହେଲା ପ୍ରଶ୍ନ ନାରଦଙ୍କର। ତା ପୂର୍ବରୁ ଧ୍ରୁବଙ୍କ କଥା ଆମେ ଟିକେ ଚିନ୍ତା କଲେ, ସୂର୍ଯ୍ୟଙ୍କ ପୁତ୍ର ମନୁ, ଶତରୂପା, ବୈବସ୍ୱତ ମନୁ, ତାଙ୍କର ସ୍ତ୍ରୀ ହେଉଛି ଶତରୂପା। ଆଦି ପୁରୁଷ ସେମାନେ। ମନୁରୁ ମନୁଷ୍ୟ, ଶତରୂପାର ସତରୁ ନାରୀ। ଏଇ ପୁରୁଷ ସ୍ତ୍ରୀ ଜନ୍ମ ନେଇଛନ୍ତି ମନୁ ମହାରାଜାଙ୍କ ଠାରୁ। ତାଙ୍କର କ୍ରମାଗତ ଭାବରେ ଗୋଟେ ପୁତ୍ର ହେଲା ଉତ୍ତାନପାଦ। ମନୁଙ୍କର ପୁତ୍ର ହେଉଛନ୍ତି ଉତ୍ତାନପାଦ। ଏସବୁ ଭାଗବତ ବାଣୀ। ତାଙ୍କର ସୁରୁଚି ସୁନୀତି ଦୁଇଟି ରାଣୀ। ସୁରୁଚି ଉତ୍ତାନପାଦଙ୍କର ଅତି ପ୍ରିୟ ଥିଲେ, ସୁନୀତି ନୀତିବନ୍ତ ଥିଲେ, କିନ୍ତୁ ସୁରୁଚିକୁ ସେ ଟିକେ ବେଶୀ ଭଲ ପାଉଥିଲେ। କ୍ରମ ଆସିଲା, ଦିନ ଆସିଲା, ସୁରୁଚି ଗୋଟିଏ ପୁତ୍ର ସନ୍ତାନର ମା ହେଲେ ଏବଂ ସୁନୀତି ସିଏ।
ସିଏ ଗୋଟିଏ ପୁତ୍ର ସନ୍ତାନର ମା ହେଲେ। ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ତେଣୁ ଉତ୍ତାନପାଦ ଏବଂ ମାତା ହେଉଛନ୍ତି ସୁନୀତି, ତାଙ୍କ ପୁତ୍ର ହେଉଛନ୍ତି ଧ୍ରୁବ। ଏଇ ଧ୍ରୁବ ଯେତେବେଳେ ବଡ଼ ହେଲେ, ସିଏ ଯେତେବେଳେ ସଂସାର କଲେ, ରାଜ୍ୟ କଲେ, ପୁତ୍ର ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା, ତାର ନାମ ହେଉଛି ପ୍ରିୟବ୍ରତ। ପ୍ରିୟବ୍ରତଙ୍କର ଗୋଟିଏ କନ୍ୟା ଜନ୍ମ ହେଲା, ତାର ନାମ ହେଉଛି ଦେବହୂତି। ଏବଂ ଦେବହୂତିଙ୍କୁ ବିବାହ କରିଦିଆଗଲା କର୍ଦମ ମୁନିଙ୍କ ପାଖରେ। କର୍ଦମ ମୁନିକୁ ବିବାହ କଲେ ସେ ଦେବହୂତି। ଏଇଠି।